ଦେଖନ୍ତୁ, ଜୁନିଅର କିକ୍ ବକ୍ସିଂ 2026 national ଲେଭେଲର ଆଜି ଓଡ଼ିଶାରେ ଆୟୋଜନ କରାଯାଇଥିଲା। ଏଠି 29ଟି ଷ୍ଟେଟରୁ ଖେଳାଳିମାନେ ଆସି ଏଠାରେ ପାର୍ଟିସିପେଟ୍ କରିଥିଲେ ଏବଂ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ସୌଭାଗ୍ୟର କଥା, ବିଭିନ୍ନ ରାଜ୍ୟରୁ ଆସି ଏଠି ପ୍ରଦର୍ଶିତ କରିବା। ଏବଂ ଇଏ ଜୁନିଅର ବା ଛୋଟ ପିଲା ହେଇଥିଲେ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି, କଠୋର ପରିଶ୍ରମ, ଆତ୍ମବିଶ୍ୱାସ ବଳରେ ସେମାନେ ଆଜି ସମସ୍ତେ ଏହି ସ୍ଥାନରେ ପହଞ୍ଚିଛନ୍ତି। ୟୁପି, ମହାରାଷ୍ଟ୍ର ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ। ମୋର ସମସ୍ତ ଯୁବ ସାଥୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସେମାନଙ୍କର ନିଷ୍ଠାପର ଉଦ୍ୟମ, ସେମାନଙ୍କର କଠୋର ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ସାହସ ବଳରେ ଆଜି ସେମାନେ ଏହି ସ୍ଥାନରେ ପହଞ୍ଚିଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ସେମାନେ ୱାର୍ଲଡ କମ୍ପିଟିସନ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରସ୍ତୁତ ହେବେ। କେବଳ ସେମାନେ ନିଜ ପାଇଁ ଖେଳୁନାହାନ୍ତି, ନିଜ ପରିବାର ପାଇଁ ଖେଳୁନାହାନ୍ତି, ସେମାନେ ନିଜ ରାଜ୍ୟର ସ୍ୱାଭିମାନ ସହିତ ଆମ ଦେଶର ଗୌରବ, ଆମ ତିରଙ୍ଗାକୁ ଆହୁରି ସମ୍ମାନିତ କରିବା ପାଇଁ ସେମାନଙ୍କର ଯୋଉ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଉଛି। ଏବଂ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଭିତରେ ଆହୁରି ଆତ୍ମବିଶ୍ୱାସ ବଢିବ, କାରଣ ରିଙ୍ଗ ଭିତରେ ଖେଳିବା କେବଳ ସାହସ ନୁହଁ, ନିଜର ଆତ୍ମବିଶ୍ୱାସ, ନିଜର ସଂକଳ୍ପ, ଇଏ ସବୁର ଆବଶ୍ୟକତା ଅଛି। ସେମାନେ ଛୋଟ ହେଲେ ମଧ୍ୟ ତାଙ୍କର ସଂକଳ୍ପ, ତାଙ୍କର ଆତ୍ମବିଶ୍ୱାସ, ତାଙ୍କର ଦୃଢ ଇଚ୍ଛା ଶକ୍ତି ବଡ ଥିବା କାରଣରୁ ସେମାନେ ଆଜି ସମସ୍ତେ ଏଠି ପହଞ୍ଚନ୍ତି। ମୁଁ ସମସ୍ତ ରାଜ୍ୟରୁ ଆସିଥିବା ଖେଳାଳିମାନଙ୍କୁ, ଅଭିଭାବକମାନଙ୍କୁ, କୋଚ ମାନଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶା ତରଫରୁ ସେମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ କାର୍ତ୍ତିକ ଡାକୁଆ। ଆମେଚର କିକ୍ ବକ୍ସିଂ ଆସୋସିଏସନ of ଓଡ଼ିଶାର ମୁଁ ପ୍ରେସିଡେଣ୍ଟ ଅଛି ଆଉ ୱାକୋ ଇଣ୍ଡିଆ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜି ଆଜ୍ଞା ଶେଷ ଦିନ, ଶେଷ ଦିନରେ କଣ କେତେ ବିଶେଷ କରାଯିବ?
ଆଜି ଆମର ଯୋଉ 30 ମେରୁ ଜୁନ୍ 3 ପର୍ଯ୍ୟନ୍ତ ଏ ଜୁନିୟର ନ୍ୟାସନାଲ କିକ୍ ବକ୍ସିଂ ଚାଲିଥିଲା, ଆଜି ତାର କ୍ଲୋଜିଂ ସେରେମନି। ତ ଆଜି ଦିନରେ ଯୋଉ ପିଲା ଆମର ଏଠି ଯୋଉ ଅଲ୍ ଇଣ୍ଡିଆ ଲେଭେଲରେ ଯୋଉମାନେ ଗୋଲ୍ଡ ଆଉ ସିଲଭର ମେଡାଲ ପାଇଲେ, ଏମାନେ ଆଗକୁ ୱାର୍ଲଡ ଗେମ୍ ଯୋଉ ଇଟାଲୀରେ ଅଛି, ତା ପାଇଁ ଏମାନେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଲେ।
ଆଗକୁ କେତେ ଜଣ?
ଏମିତିରେ ଏମାନେ ଅଲ୍ ଇଣ୍ଡିଆରୁ 29 ରାଜ୍ୟରୁ ଆସିଥିଲେ, 800+ ପାର୍ଟିସିପେଣ୍ଟ। ଆଉ ତାମିଲନାଡୁ ଟିମ୍ ସେ ରନର୍ସ ଅପ୍ ଥାର୍ଡରେ ଆସିଛନ୍ତି ଆଉ ସେକେଣ୍ଡ ରନର ଅଛନ୍ତି। ଆଗକୁ ଡିକ୍ଲାର ହେଇନି, ବର୍ତ୍ତମାନ ହେବାକୁ ଯାଉଛି।
ଓଡ଼ିଶାକୁ କଣ କହିବାକୁ ଚାହିଁବେ?
ଓଡ଼ିଶାକୁ ମୋର ସମସ୍ତଙ୍କୁ ଗୋଟେ ମେସେଜ ଯେ ଖେଳ ଗୋଟିଏ ମାଧ୍ୟମ ଯିଏକି ଆପଣମାନେ ନିଜ ପିଲାମାନଙ୍କୁ ଏଇ ଖେଳ ମାଧ୍ୟମରେ ତାଙ୍କୁ ଯେମିତି ଆଜିକା ଡେଟ୍ରେ ମୋବାଇଲ ପିଲା କ୍ରାଇମକୁ ଯାଉଛନ୍ତି, ସହିତ ବଞ୍ଚିତ କରିପାରିବେ। କାହିଁକି ନା କିକ୍ ବକ୍ସିଂ ଆମ ଓଡ଼ିଶା Department, Government of Odisha Youth ସର୍ଭିସର department ରିକଗ୍ନାଇଜେସନ ହେଇଛି। ସେଇଥିଲାଗି ଫାଇନାନ୍ସିଆଲି ପିଲାଙ୍କର ମେଡାଲ, କ୍ୟାସ୍ ଆୱାର୍ଡ, ଏଇସବୁ ଜିନିଷ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛନ୍ତି। ତ ସେଇଥିଲାଗି ମୋର ସମସ୍ତଙ୍କୁ ଗୋଟେ ମେସେଜ ଯେ ଆପଣମାନେ ଆପଣ ନିଜ ଛୁଆକୁ କିକ୍ ବକ୍ସିଂକୁ ପ୍ରମୋଟ କରି ନିଜର ଫ୍ୟୁଚରକୁ ଡେଭଲପ କରିପାରିବେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣ ଆମର ଆଜି ଯୋଉ ନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ର ଉଦଯାପନୀ ଉତ୍ସବ ସଫଳତାର ସହିତ ସମାପନ ହେଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ସମ୍ପଦ କୁମାର ସ୍ୱାଇଁ ଯୋଗ ଦେଇଥିଲେ ଏବଂ ଖୋର୍ଦ୍ଧାର ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ସନ୍ତୋଷ ଅଗ୍ରୱାଲ ସାର୍ ଆପଣମାନଙ୍କ ପାଖରେ ତାଙ୍କର ନିଜର ବାର୍ତ୍ତା ରଖିଲେ ଆଉ ସଫଳତାର ସହିତ ଆଜିର କାର୍ଯ୍ୟକ୍ରମକୁ ସମାପନ କରାଗଲା। ଆଉ ଆପଣମାନଙ୍କର ସହଯୋଗ, ମାନେ ଏତେ ସହଯୋଗ ରହିଲା, ଯାହାକି ଆମେମାନେ ଆପଣମାନଙ୍କୁ ଆମ ଅନ୍ତରର ସହିତ ଧନ୍ୟବାଦ ଦଉଛୁ। ଏବଂ ଏଇ ଅର୍ଗାନାଇଜେସନ ଆମେଚର କିକ୍ ବକ୍ସିଂ ଆସୋସିଏସନ ଦ୍ୱାରା ହେଇଥିଲା। କାର୍ତ୍ତିକ ଡାକୁଆ ସାର୍, ତାଙ୍କର ବହୁତ ପରିଶ୍ରମ ଥିଲା ଏଇ ନ୍ୟାସନାଲ ଚାମ୍ପିଅନସିପ୍ କରିବାରେ ଏବଂ ଆମର ଯୋଉ କୁନା ସାର୍ ମଧ୍ୟ ଏ କାର୍ଯ୍ୟକ୍ରମରେ ଭଲ ଭାବରେ ସବୁ ମାନେ ଇଏ ସ୍କୁଲର ମଧ୍ୟ ବହୁତ ଭାବରେ କେଟି ଗ୍ଲୋବାଲ ସ୍କୁଲର ପୁରା ସହଯୋଗ ରହିଥିଲା ଏ କାର୍ଯ୍ୟକ୍ରମକୁ ସମାପନ କରିବାରେ। ସେଥିପାଇଁ ଆମେ ପ୍ରିନ୍ସିପାଲଙ୍କୁ ଆଉ କେଟି ଗ୍ଲୋବାଲ ସ୍କୁଲର ଆମର ଯେ ଜ୍ୟୋତି ସାର୍ ଡାଇରେକ୍ଟରଙ୍କୁ, ସ୍ପୋର୍ଟସ ଡାଇରେକ୍ଟରଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ବିଶେଷ ଭାବରେ ଧନ୍ୟବାଦ ଦଉଛୁ କି ଏଇ ଯୋଉ କାର୍ଯ୍ୟକ୍ରମ ଏଠି ହେଲା ବା ନ୍ୟାସନାଲ ଚାମ୍ପିଅନସିପ୍ ହେଲା, ଏମାନଙ୍କର ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ପୂର୍ଣ୍ଣ ସହଯୋଗ ରହିଲା ଏବଂ ସମସ୍ତେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସିକି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ରଖିଲେ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କିକ୍ ବକ୍ସିଂ ଆସୋସିଏସନ ମଧ୍ୟ ଏହାକୁ ଅର୍ଗାନାଇଜ କରିଥିଲା। ସେଥିପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଉ ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଭାଇମାନଙ୍କୁ ଆମେ ଧନ୍ୟବାଦ, ଅନ୍ତର ସହିତ ଧନ୍ୟବାଦ ଦଉଛୁ କି ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପନ କରିବା ପାଇଁ ଆପଣମାନେ ସହଯୋଗ କଲେ ଏବଂ ଏଇ ନ୍ୟୁଜକୁ ଭଲ ଭାବରେ ପ୍ରସାରିତ କଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।